ଦେଖନ୍ତୁ, 1997 ମସିହା ଡିସେମ୍ବର 26 ତାରିଖରୁ ବିଜୁ ଜନତା ଦଳ ଯେନ୍ଦିନୁ ଗଠନ ହେଲା, ତାରପରେ ଆଜି ଦୀର୍ଘ 27 ବର୍ଷର ଜୟଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଂକଳ୍ପ ଓଡ଼ିଶାକୁ ଗୋଟେ ବିମାରୁ ରାଜ୍ୟରୁ ନେଇକିରି ବିକଶିତ ରାଜ୍ୟରେ ପରିଣତ କରବାର୍ ଲାଗି। ଆଉ ସେଥିରେ ନବୀନ ପଟ୍ଟନାୟକ 23 ବର୍ଷ ଶାସନ କାଳ ଭିତରେ ସେଟା ସଫଳ ରୂପାୟନରେ ପରିଣତ ହେଇଛେ। ବର୍ତ୍ତମାନ ସଂକଳ୍ପ ରହିଲା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଗାଦିରେ ବସାମା ଆଉ ସାରା ଭାରତର ସବୁଠାରୁ ଅଧିକା ଲମ୍ବା ସମୟ ଧରିକିରି କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଭାଙ୍ଗମା ଏବଂ ଓଡ଼ିଶାର ଗରିବ, ଦୁଃଖୀ, ଖଟିଖିଆ, ମଜୁରିଆ, ସର୍ବସାଧାରଣ, ଚାଷୀ, ମୂଲିଆ ସମସ୍ତଙ୍କର ସେବା କାର୍ଯ୍ୟକ୍ରମ ଯେନ୍ ଚାଲିଛି, ସେଟାକୁ ଆହୁରି ଦୃଢ଼ତର କର୍ମା, ଲୋକଙ୍କୁ ଆହୁରି ସେବା ଯୋଗାଇ ଦେମା। ଏଇଟା ଆମର ସଂକଳ୍ପ।
ଆଜି ହେଉଛି ବିଜୁ ପରିବାରର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମେ ବିଜୁ ପରିବାରର ନେତୃମଣ୍ଡଳୀ, ନେତୃବୃନ୍ଦ ସମସ୍ତେ ଏକତ୍ରିତ ହେଇକରି ଏହି ଦିବସକେ ପାଳନ କରୁଛୁ।
ଯେନ୍ ବିଜୁ ପଟ୍ଟନାୟକଙ୍କର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ତାଙ୍କର ବାପାଙ୍କୁ ଅନୁସରଣ କରିକରି ସେ ସେଟାକେ ସଫଳ କରବା ଲାଗି ଆଗକେ ବଢ଼ି ଆସିଛନ୍। ଆଉ ସେ ଶୃଙ୍ଖଳିତ ପରିବାରର ମୁଇଁ ଗୋଟେ ସଦସ୍ୟ ହେଇଥିବାରୁ ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି।
ଆରୁ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ଯେନ୍ କରିଛନ୍, ସେଟାକେ କେନ୍ତା କରି ଲୋକଲୋଚନକେ ଆଣିକରି ଲୋକଙ୍କୁ ପହଞ୍ଚାବା ଲାଗି ଆମେ ବହୁତ ଚେଷ୍ଟା କରିଛୁଁ।
ସେ ଗୋଟେ ସରଳ ବ୍ୟକ୍ତିତ୍ୱର ମଣିଷ, ତାଙ୍କୁ ମୋର ଇନ୍ସପିରେସନ ଆସେ। ଆମେ ତାଙ୍କର ଏନ୍ତା ପରିବାରରେ ଆମେ ଆଜି ଯଦି କହୁଛୁ ଆମେ ବିଜୁ ପରିବାରର ସଦସ୍ୟ, ତ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ।
ଆଉ ସେଟା ବହୁତ ଜଲ୍ଦି ଲୋକଙ୍କର ପାଖକେ ପହଞ୍ଚୁଛେ। ଆର୍ ସେ କାମ ଦେଖି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକ ବହୁତ ଖୁସି ଅଛନ୍।
ଆଉ ତାଙ୍କର ହାତ ମୁଠାକେ ଟାଣ କରବା ଲାଗି ଆଗାମୀ ନିର୍ବାଚନରେ ଆମେ କେନ୍ତା କରି ଇନୁ ଆମର ଏମଏଲଏ ଆଉ ଏମପି ଦେଇପାରମା, ଆମେ ହାର୍ଟିଲି ସେଥିର ଲାଗି ଆମକୁ କାମ କରବାର ଅଛି।
ଆରୁ ଇଥିର୍ ଭିତରେ ଆମର୍ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆମେ ଆଗକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର୍କେ ଆମେ ଆଗଭର ହେଇକରି ଆମର ବିଜୁ ପରିବାର ଚେଷ୍ଟିତ ଅଛନ୍।
ଆଉ ଆଗାମୀ ଦିନରେ ତ ମୁଇଁ ଆଜ୍ଞା ମାନେ ଯେତେ ବଡ଼ ଆଜ୍ଞା ହଉନ୍, କଳିକେଶ ଆଜ୍ଞା ହଉନ୍, ଅର୍କେଶ ଆଜ୍ଞା ହଉନ୍, ସେ ଯେନ୍ ହିସାବରେ।
ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ଦିବସରେ କିଛି ନା କିଛି ଆମେ ଯୋଡ଼ି ହଉଛୁ।
ଆଉ ଆମ ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛେ।
ଆମ ଦଳର କର୍ମୀ କେତେବେଳେ ବି ନାଇଁ କମବାର୍।
ଏହି ଅବସରରେ ସମସ୍ତ ଓଡ଼ିଶାର ବିଜୁ ପ୍ରେମୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ଜୁହାର।
ଯଦି ସମସ୍ତେ ଦାୟିତ୍ୱ ନେଇକରି ନିଷ୍ଠା ସହିତ ଏଟା ନିଜର ଦଳ ଭାବିକରି, ନିଜର ଘର ଭାବିକରି ଯଦି ଆମେ ଯେତ୍କି କର୍ମୀ ଅଛୁ ବଲାଙ୍ଗୀର କନଷ୍ଟିଚୁଏନ୍ସିରେ 10 10ଟା ଭୋଟ କର୍ମା ଆମେ ବୋଲେ ସୁନିଶ୍ଚିତ ଆମେ ବିଧାୟକ ଆଉ ଏମପି ଜିତିକିରି ଆମା।
ଆଜି ଆମର ମାନ୍ୟବର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ କଲିକେଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଆମର ବିରାଟ ସଭାର ଆୟୋଜନ ହେଇଛେ। ଆଉ ତାର ସାଙ୍ଗେ ଆମର ହସ୍ପିଟାଲରେ ଫ୍ରୁଟ୍ ବଣ୍ଟନ ହେଇଛେ ଆଉ କାର୍ଯ୍ୟକ୍ରମ ରହିଛେ ଏବଂ ବୃକ୍ଷରୋପଣ ରହିଛେ ଆଉ ରକ୍ତଦାନ ଶିବିର, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛେ।
ସେଥିର୍ଲାଗି ମୋର ଅନୁରୋଧ, ଆଜି ଆମେ ସଂକଳ୍ପ କରିକିରି ଯାଉଁ ଆଉ ସମସ୍ତେ 10 10ଟା ଯଦି ଭୋଟ କର୍ମା ବୋଲେ ଆମେ କିଛି ନାଇଁ ହେଲେ ବି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ
ବିଜୁ ଜନତା ଦଳ ଯେନ୍ଟାକି ବିଜୁ ବାବୁଙ୍କର ଆଦର୍ଶରେ ଯେନ୍ ଦଳଟା ଗଠିତ ହେଇଛେ।
ବିଧାୟକ ଆଉ।